ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏଇ ରାଶି ଲଡ଼ୁ ବନେଇବା। ଚାଲନ୍ତୁ, ଶ୍ରୀ କୃଷ୍ଣ ଜନ୍ମାଷ୍ଟମୀରେ ଆଜି ବନେଇବା ଏଇ ରାଶି ଲଡ଼ୁ, ସେ ପୁଣି ବହୁତ ସହଜରେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ ରେସିପିରେ ପ୍ରଥମେ ମୁଁ ନଡ଼ିଆକୁ ଏଇ ଟାଇପ୍ର ଫାଳ କରି ନେଇ ତାକୁ ଏବେ ଭଲ ଭାବରେ ମୁଁ ଏମିତି କୋରେଇ ନେଲି। ଦେଖିପାରୁଥିବେ ଆପଣମାନେ, ଏଇ ଟାଇପ୍ର ଆପଣମାନେ କୋରେଇବେ। ଯେଉଁଥିରେ ବି ଆପଣମାନଙ୍କୁ ସୁବିଧା ହେଉଛି, ଆପଣମାନେ ସେଇ ଟାଇପ୍ର ଆପଣମାନେ କୋରେଇ ନେବେ। ନଡ଼ିଆକୁ ମୁଁ ଏଠି ନେଇଛି, ନଡ଼ିଆ ଯୋଡ଼େ ବଡ଼ ସାଇଜ୍ର ନେଇଛି। ତାକୁ ଏବେ ଭଲ ଭାବରେ ଏବେ କୋରେଇ ନେବି। ତାପରେ କ'ଣ କରିବି? ତାପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଏବେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରି ମୁଁ ଏବେ କରେଇଟେ ବସେଇ ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଆମେ ଯେହେତୁ ଆମେ ଏଇଟା ଭୋଗ ମାନେ ଶ୍ରୀକୃଷ୍ଣଙ୍କୁ ଲଗେଇବା, ମାନେ ଭୋଗ କରିବା। ତ ଦେଖନ୍ତୁ, ଏଠି ମୁଁ ନେଇଛି 200 ଗ୍ରାମର ଏଠି ଧଳା ରାଶି ନେଇଛି। ଆପଣମାନେ ଚାହିଁଲେ ଏଇଟାକୁ ଆପଣମାନେ କଳା ରାଶି ବି ନେଇପାରିବେ। ତ ଏଠି ମୁଁ ଧଳା ରାଶି ନେଇ ତାକୁ ଏବେ ଭଲ ଭାବରେ ମୁଁ ଏବେ ଭାଜି ନେବି, ମାନେ ଉଷୁମ କରିନେବା ଆମେ। ଜଷ୍ଟ ଟିକେ ଟିକେ ଆପଣମାନଙ୍କର ଟିକେ ଜଷ୍ଟ କଲର୍ ଚେଞ୍ଜ ହେଲା ଯାଏଁ ଆପଣମାନେ ସେଇ ଟାଇପ୍ର ତାକୁ ଏବେ ଭାଜି ନେବେ। ଦେଖିପାରୁଥିବେ, ଆମର ଭଲ ଭାବରେ ଏବେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ତାକୁ ଚାଲନ୍ତୁ ଗୋଟେ ପାତ୍ରକୁ ଏବେ ସାଇଡ଼୍ କରିନେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ତ ଦେଖନ୍ତୁ, ତ ଦେଖିପାରୁଥିବେ, ଏଇ ଟାଇପ୍ର ଆମେ ଯେହେତୁ ଆମେ ଏଇଟା ଭୋଗ ଲଗେଇବା, ତ ବର୍ତ୍ତମାନ ଏବେ କରେଇରେ ମୁଁ ଅଳ୍ପ ଦେଇଦେଲି, ଗୁଡ଼ ଦେଇଦେଲି। ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ଗୁଡ଼ ନେଇଯାଇଛି। ଆପଣମାନେ ଯେଉଁ ଚାହିଁଲେ ବି ମାନେ ଯେଉଁ ଆମର କୋରେଇକି ବି ଶୁଖା ଗୁଡ଼କୁ ନେଇପାରିବେ। ଦେଖନ୍ତୁ, ମୁଁ ଗୁଡ଼ ଦେଇ ତାକୁ ଏବେ ଭଲ ଭାବରେ ଅଳ୍ପ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେଲି। ଦେଖିପାରୁଥିବେ, ଗ୍ୟାସ୍ ଫ୍ଲେମ୍କୁ ଆପଣମାନେ ଏଇଠି ଟିକେ ଲୋ ଟୁ ମିଡ଼ିୟମ୍ କରିବେ। ତ ଦେଖନ୍ତୁ, ଗୁଡ଼ଟିକୁ ଆମେ ଏଇ ଟାଇପ୍ର ଦେଲା ପରେ ଏଇଟା ଯେତେ ମାତ୍ରାରେ ଆପଣମାନେ ଭାବୁଥିବେ ଏଇଟା କଷ୍ଟ, ନା, ଏଇଟା ଜମା କଷ୍ଟ ନୁହେଁ। ଏଇଟା ବହୁତ ଶୀଘ୍ର ବି ବନେଇଯାଏ ଆଉ ବହୁତ ଖୁବ୍ କମ୍ ସମୟରେ ବି ହୁଏ। ତାପରେ ଏଇଟା ଅତି ସହଜରେ ହୁଏ। ଯେଉଁମାନେ ବି ମାନେ କୋରାକୁ ପ୍ରଥମ ଥର ଏଇଟା ଏଇ ଟାଇପ୍ର କରୁଛନ୍ତି, ତ ପୁରା ପରଫେକ୍ଟ ବନେଇବେ ଆଉ ପୁରା ଭଲସେ ବି ବନେଇବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର ଗୁଡ଼ଟି ମେଲ୍ଟ ହେଇଗଲା। ତାପରେ ଆମେ କୋରା କୋରେଇ ରଖିଥିବା ନଡ଼ିଆକୁ ମୁଁ ଏଠି ଆଡ଼୍ କରିଦେଲି। ତ ନଡ଼ିଆକୁ ଆଡ଼୍ କରି ତାକୁ ଏବେ ଭଲ ଭାବରେ ମୁଁ ପୁଣି ଥରେ ତା ଦେହରେ ମିଶାଇକି, ଗୁଡ଼ ଆଉ ନଡ଼ିଆକୁ ମିଶାଇକି ଗୋଟେ ଏବେ ଭଲ ଭାବରେ ଏବେ ଗୋଟେ ପାଗଟେ ବନେଇ ନେବା। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ତାକୁ ଭଲ ଭାବରେ ମାନେ ଯେ ପର୍ଯ୍ୟନ୍ତ ଆପଣଙ୍କର ନଡ଼ିଆର ଯେଉଁ ପାଣି ଅଂଶଟି ଥାଏ ସେଇଟା ନ ମରିଯାଇଛି, ଗୋଟେ ଅଟାଳିଆ ଅଂଶ ଭଲ ଭାବରେ ହେଲା ଯାଏଁ ଆପଣମାନେ ତାକୁ ସେଇ ପର୍ଯ୍ୟନ୍ତ ତାକୁ ଭଲସେ ପୁରା ମଝିରେ ମଝିରେ ଏଇ ଟାଇପ୍ର ଘାଣ୍ଟି ନେବେ। ନହେଲେ ଆମର ଯେଉଁ ଗୁଡ଼ଟି ଅଛି ତ ତଳେ ଲାଗିଯାଇପାରେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ପୁରା ପରଫେକ୍ଟ ହେଇଗଲାଣି। ଆମର ମାନେ ଯେଉଁ ନଡ଼ିଆରୁ ବି ପାଣି ଅଂଶ ମରିଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଯେଉଁ ରାଶି ଆମେ ମାନେ ରଖିଥିଲେ ଭାଜିକି, ସେଇ ରାଶିକି ଏଠି ଆଡ଼୍ କରିନେବା। ରାଶିକି ଆଡ଼୍ କରି ତାକୁ ଭଲ ଭାବରେ ମିଶାଇ ନେବା। ତ ଦେଖିପାରୁଥିବେ, ଏଇ ଟାଇପ୍ର ଏଇଟା କେତେ ସହଜ, ନିଜେ ବନେଇଲେ ଆପଣମାନେ ଜାଣିପାରିବେ। ଆଉ ଖାଇବାକୁ ତ ଏତେ ଟେଷ୍ଟ ଲାଗେ। ଆପଣମାନେ କାହାକୁ କାହାକୁ ପସନ୍ଦ ଲାଗେ ଏଇ ରାଶି କୋରା ବା ରାଶି ଲଡ଼ୁଟି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ଟାଇପ୍ର ଆପଣମାନେ ରାଶି ଲଡ଼ୁକୁ ବନାନ୍ତୁ ଆଉ ଶ୍ରୀକୃଷ୍ଣଙ୍କୁ ଆପଣମାନେ ଭୋଗ ଲଗାନ୍ତୁ। ଦେଖିବେ, ଆପଣଙ୍କୁ ଏତେ ମାତ୍ରାରେ ମାନେ ଶାନ୍ତି ମିଳିବ ଏଇ ଟାଇପ୍ର କୃଷ୍ଣଙ୍କ ପାଇଁ ବନେଇଲେ। ତ ଦେଖିପାରୁଥିବେ, ଏଇ ଟାଇପ୍ର ଆମର ଗୋଟେ ଭଲସେ ପୁରା ଅଠାଳିଆ ପାଗଟେ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଏଇ ଟାଇପ୍ର। ତାପରେ କ'ଣ କରିବା ଆମେ? ତାକୁ ଏକ ଗୋଟେ ପାତ୍ରକୁ ଆପଣମାନେ ଚାହିଁଲେ ବି ଟିକେ ଅଳ୍ପ ଥଣ୍ଡା କରିନେବେ। ବେଶୀ ସମୟ ଥଣ୍ଡା କରିବେନି, ନହେଲେ ଆମର ପାଗଟି, ଆମେ ଯେଉଁ ଲଡ଼ୁ ବନେଇବା, ସେଇଟା ଭଲସେ ଅଠାଳିଆ ଅଂଶ ଧରିବନି। ତ ମୁଁ ସେଇ କରେଇରେ ବର୍ତ୍ତମାନ ରଖି ନେଇଛି। ଏବେ କ'ଣ କରିବା? ଅଳ୍ପ ଗୋଟେ ଥାଳିରେ ଅଳ୍ପ ପାଣି ନେଇ ଆସିଲି। ଦେଖିପାରୁଥିବେ, ପାଣି ହାତ ହେଇ ଆପଣମାନେ ତାକୁ ଭଲ ଭାବରେ ଏବେ ରାଶି ଲଡ଼ୁକୁ ଏଇ ଟାଇପ୍ର ଗୋଲ କରିନେବେ। ତ ଦେଖିପାରୁଥିବେ, ଏଇଟା କେତେ ସହଜ। ଆପଣମାନେ ପିଲାଦିନେ ତ ଆମର ମାଆ ମାନେ ଯେଉଁ ବନାନ୍ତି, ଆମେ ମିଶିକିରି ତାକୁ ଏମିତି ଲଡ଼ୁ ବନାଉ, ଆମକୁ ଖୁସି ଲାଗେ ବନେଇବା ପାଇଁ। ତ ଆଜି ଦେଖନ୍ତୁ, ମୁଁ ଏଠି ଶ୍ରୀକୃଷ୍ଣ ପାଇଁ ବନେଇ ନେଇଛି। ଆପଣମାନେ ଏଇ ଟାଇପ୍ର ଥରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖିପାରୁଥିବେ, ଏଇ ଟାଇପ୍ର ଆମର ସବୁତକ ଲଡ଼ୁ ମୁଁ ଏମିତି ହାତର ସାହାଯ୍ୟରେ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଆପଣମାନେ ତାକୁ ବନେଇ ନେବେ। ତାପରେ ବେଶୀ ସମୟ ଆପଣମାନେ ତାକୁ ଥଣ୍ଡା ହେଇଗଲେ କ'ଣ ହେବ ନା, ଆମର ପାଗଟି ଭଲସେ ଅଠାଳିଆ ଧରିବନି। ତ ବର୍ତ୍ତମାନ ମୁଁ ସବୁତକ ଲଡ଼ୁ ବନେଇ ନେଇଗଲି। ଏଇ ଟାଇପ୍ର ନୂଆ ନୂଆ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଥରେ ନେଇ ଆସିବି ନୂଆ ରେସିପି। ଆଉ ଏ ରାଶି ଲଡ଼ୁଟି ବା ରାଶି କୋରାଟି କାହାକୁ କାହାକୁ ପସନ୍ଦ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।